5T ଯୋଜନାରେ ବିଦ୍ୟାଳୟ ରୂପାନ୍ତରଣ ନାଁରେ ଏଠି ଚାଲିଛି ଲୁଟ ମହାଲୁଟ। ବିଦ୍ୟାଳୟର ନାମ ବାଲିକିରିପଦା ଉଚ୍ଚ ବିଦ୍ୟାଳୟ। ବ୍ଲକ ହେଉଛି ବିଞ୍ଝାରପୁର। ଯେଉଁ ବ୍ଲକ ହେଉଛି ବିଶ୍ୱଗୁରୁ, ଯେଉଁଆଡ଼େ ଚାହିଁବ ବିନାଶ ଛଡ଼ା ବିକାଶର ବାସ୍ନା ବି ନାହିଁ। ଏଠି କାର୍ଯ୍ୟ ନିମ୍ନମାନର କରି ଠିକାଦାର ହେଉଛନ୍ତି ମାଲେମାଲ। 5T ବିଦ୍ୟାଳୟର ଟିକେ ନଜର ପକାନ୍ତୁ ଏହି ବାଳିକାମାନଙ୍କ ପାଇଁ ନିର୍ମିତ ଶୌଚାଳୟକୁ। ନା ଅଛି ଏଠି ପାଣିର ସଂଯୋଗ ନା ଲାଇଟ୍ର ସଂଯୋଗ। ଉପରକୁ ଥରେ ଦେଖନ୍ତୁ, ରଙ୍ଗ କିନ୍ତୁ କରୁଛି ଚକମକ। ଆଉ ଥରେ ଦେଖନ୍ତୁ, ଏଠି ତିଆରି ହୋଇଛି ପାର୍କ। ଉପରେ ରଙ୍ଗ ମରାଯାଇ ପୁରା ଝଲକୁଛି, କିନ୍ତୁ ଭିତରେ ହୋଇନି ପ୍ଲାଷ୍ଟର। ପୁଣି ଦେଖନ୍ତୁ ସ୍ମାର୍ଟ କ୍ଲାସରୁମ୍କୁ। ବନ୍ଧ ଆଉ କବାଟ WPC ପରିବର୍ତ୍ତେ ପୁରୁଣା କବାଟରେ ରଙ୍ଗ ମାରି ସାରିଦେଲେ ଦାୟିତ୍ୱ। ଯେଉଁଠି ଲୁହା କବାଟର ଅନୁମତି ନାହିଁ, ସେଠି ଲାଗିଲା କାହିଁକି? ଏଠି ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାର ସମସ୍ତଙ୍କ ମିଲି ଭଗତରେ ଚାଲିଛି ଲୁଟ୍ ପରେ ମହାଲୁଟ୍। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିନାହାନ୍ତି କିଛି କହୁଥିବା ବେଳେ ଉଦ୍ଘାଟନ ହେଉଛି କିପରି? ତେବେ ଏଥିରୁ ବୁଝାପଡ଼ୁଛି, କେବଳ ଉପର ଆଦେଶ ବଦଳରେ ସବୁକିଛି ଚାଲିଛି। ଉଦ୍ଘାଟନ ପରେ କାମ ହେବ କି ନ ହେବ କିଏ କହିବ? ସେତେବେଳେ ଶୁଣିବ ବା କିଏ? କଥାରେ ଅଛି, ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡ଼ା କାଠ। ସର୍ବସାଧାରଣଙ୍କ ମନରେ ସନ୍ଦେହ ଘନେଇଛି କାମ। ସର୍ବସାଧାରଣଙ୍କ ମନରେ ସନ୍ଦେହ ଘନେଇଛି, କାମ ହେବ ନା ସବୁ ଟଙ୍କା ଚଳୁରେ ଯିବ? ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ତଦାରଖ ଟିକେ 5T କାମ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି, ଏବେଠାରୁ ତଦାରଖ କରିବି ଆଉ।
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଅନଲାଇନ୍ କ୍ଲାସ୍ରେ କେତେ ପିଲା ଜଏନ୍ କରୁଛନ୍ତି, କେତେ ପିଲା ଜଏନ୍ କରୁନାହାନ୍ତି? ଯେଉଁମାନେ ଜଏନ୍ କରୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ଇଣ୍ଟିମେଟ୍ ଆପଣ କରୁଛନ୍ତି?
ନାଇଁ, ମୁଁ ଟିକେ ବ୍ୟସ୍ତ ଥିଲି ତ ମୁଁ କରିପାରିନି, ଆଜିଠାରୁ କରିବି ଆଉ।
ସାର୍, ଆପଣ ଯଦି ଆଟେଣ୍ଡାନ୍ସ ନ ହୁଏ, ଆପଣ ଆଟେଣ୍ଡାନ୍ସ ତ ପକାଉଥିବେ ନା? ଯଦି ଆଟେଣ୍ଡାନ୍ସ ନ ହୁଏ, ଆପଣ ପରୀକ୍ଷା ଦେବାକୁ ଆଲାଉ କରିବେ କି ପିଲାମାନଙ୍କୁ?
ନା, ସେଥିପାଇଁ ମୁଁ ତତ୍ପର ଅଛି, ମୁଁ କରିବି ଆଜିଠାରୁ ଆଉ।
ସାର୍, କେତେ ଦିନ ହେଇଗଲାଣି କ୍ଲାସ୍ ହେଉନି ଆପଣଙ୍କର?
ଆମର ତ ଏଇ ଯେଉଁ ଇନାଗୁରେସନ୍ ପାଇଁ 5Tରେ ଆମେ 10-12 ଦିନ ହେଲା ବ୍ୟସ୍ତ ଥିଲୁ ଆଉ।
ଇନାଗୁରେସନ୍ ସାର୍, ଆପଣ ତ ଇନାଗୁରେସନ୍ ତିନି ଥର କହିଲେଣି, ଇନାଗୁରେସନ୍ ତ ଆପଣ କମ୍ପ୍ଲିଟ୍ ହେଇନି, ଇନାଗୁରେସନ୍ ହେଲା କେମିତି ଆପଣଙ୍କର? ଆପଣଙ୍କ ଘର କାମ, ଆପଣ ଯେତିକି ଏରିଆର କାମ କମ୍ପ୍ଲିଟ୍ ହେଇଛି?
ନା, କିଛି କିଛି ବାକି ଅଛି ଆଉ।
ବାକି ଅଛି। ଇନାଗୁରେସନ୍ ସାର୍ କେମିତି ହେଲା?
ସେଟା ତ ଯେଇ କରିବେ, କଣ୍ଟ୍ରାକ୍ଟର ଯିଏ ଅଛନ୍ତି ସିଏ ତାଙ୍କର ସେଥିପାଇଁ ଦାୟିତ୍ୱ ନେଇଛନ୍ତି ସେ କରିବେ।
ଯେଇ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଆପଣ ଅଛନ୍ତି ସ୍କୁଲ ଅଥରିଟି।
କାରଣ ମୋ ପାଖରୁ ତ କିଛି ନେଇନାହାନ୍ତି ନା।
ନେଇନାହାନ୍ତି, ଆପଣ ଆଲାଉ କଲେ କେମିତି ଆପଣଙ୍କର ଇନାଗୁରେସନ୍ କରିବା ପାଇଁ?
କାହିଁ ସେଥିପାଇଁ ତ ମୋ ପାଖକୁ ତ କିଛି ଇନଫର୍ମେସନ୍ ନାହିଁ ଯେ ଆପଣ କରିପାରିବେ କି ନାହିଁ, ଆପଣଙ୍କ ହେଉଛନ୍ତି ଅଥରିଟି।
ସାର୍, ଇନଫର୍ମେସନ୍ କଥା ନୁହେଁ, ଇନଫର୍ମେସନ୍ ଆପଣଙ୍କ ଏରିଆରେ କାମ ହେଉଛି, ଆପଣ ଯେଉଁ ସ୍କୁଲ ଅଥରିଟି ସେଇ ଜାଗାରେ କାମ ହେଉଛି, ଆପଣ ହଁ କହିପାରିବେ ଯେ ମୋ କାମ ସରିନି, ଇନାଗୁରେସନ୍ ହେଲା କି? ଆପଣ ତ ପ୍ରଶ୍ନଟେ ପଚାରି ପାରିଥାନ୍ତେ ନା ଆପଣଙ୍କ ବିଭାଗ ଯାଇକି ପଚାରିଛନ୍ତି କେବେ?
ହଁ।
ଆପଣ ଏଇଠି କହୁଛନ୍ତି ଯେ ମୋର ଇନାଗୁରେସନ୍ ପାଇଁ ମୁଁ ବ୍ୟସ୍ତ ଥିଲି। ଆପଣଙ୍କ ପାଖରେ ଇନାଗୁରେସନ୍ ଯେତେ ଖବର ନଥିଲା, ଆପଣ ବ୍ୟସ୍ତ କେମିତି ହେଲେ?
ନା, ସ୍କୁଲଟା ଭିତରେ ଯେତେବେଳେ ହେଉଛି ଆଉ
କେମିତି ହବ? ଆପଣଙ୍କ ଘର ଭିତରେ ପଶିକି ଅଲଗା ଅଲଗା କେମିତି କ'ଣ କରିପାରିବେ?
ନାଇଁ, ସେଇଟା ମୋତେ ତ କିଛି ଇନଫର୍ମେସନ୍ ନା, ମୁଁ କିଛି ରିପୋର୍ଟ ଦେଇନି।
ଆପଣ କମ୍ପ୍ଲିଟ୍ ରିପୋର୍ଟ ଦେଇଛନ୍ତି କି?